ନାଗରିମଣି ହିଆଲ, ଅଙ୍ଗନବାଡ଼ି କର୍ମୀ, ପୂଜାରୀଗୁଡ଼ା, କୁନ୍ଦ୍ରା ବ୍ଲକ, ଭୂସଙ୍ଗଗୁଡ଼ା ସେକ୍ଟର, ଗ୍ରାମ ପଞ୍ଚାୟତ ଭୂସଙ୍ଗଗୁଡ଼ା, ବ୍ଲକ କୁନ୍ଦ୍ରା।
ହଁ, ତୁମର ସେବା ବିଷୟରେ କୁହ।
ଗର୍ଭବତୀ ମହିଳାମାନଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରାଯାଉଛି 3 ମାସ ପରେ। ପରେ ସେମାନଙ୍କୁ 2ଟା ଇଞ୍ଜେକ୍ସନ୍ ଟିଟି ଦିଆଯାଉଛି। ତାପରେ ମାସକୁ ଥର, ପ୍ରତି ମାସରେ ସେମାନଙ୍କୁ ହେଲ୍ଥ ଚେକଅପ୍ କରାଯାଉଛି। BP, haemoglobin, sugar, ପରିସ୍ରା ଟେଷ୍ଟ, ଓଜନ କରାଯାଉଛି। ସପ୍ତାହକୁ 3 ଥର ଅଣ୍ଡା, ସିଝା ଅଣ୍ଡା ଦିଆଯାଉଛି। ମାସକୁ ଥରେ ସେମାନଙ୍କୁ ଛତୁଆ ଗୁଣ୍ଡ ଦିଆଯାଉଛି। ଗର୍ଭବତୀ ମାଆମାନଙ୍କୁ ସିଝା ଅଣ୍ଡା, ଛତୁଆ ଆଉ ବାଦାମ ଲଡ଼ୁ ଦିଆଯାଉଛି।
ଆଉ ପିଲାମାନଙ୍କ ବିଷୟରେ ଟିକେ।
ପିଲାମାନଙ୍କୁ 0-6 ମାସ, 0-6 ମାସ ପିଲାମାନଙ୍କୁ ସପ୍ତାହକୁ 3ଟା ଅଣ୍ଡା, ସିଝା ଅଣ୍ଡା ଦିଆହେଉଛି। ମାସକୁ ଥରେ ଛତୁଆ ଗୁଣ୍ଡ ଦିଆଯାଉଛି। ଆଉ ଇଞ୍ଜେକ୍ସନ୍ ଦେଢ଼ ମାସ ପରେ, ଦେଢ଼ ମାସ ପରେ TT, penta, rota, OPV, polio, DPT 1 ଦିଆଯାଉଛି।
ଓଜନ କରାଯାଉଛି।
ଓଜନ କରାଯାଉଛି।
ପ୍ରି ସ୍କୁଲ ହେଉଛି।
ସ୍କୁଲ ହେଉଛି। ପ୍ରି ସ୍କୁଲ ପିଲାମାନଙ୍କୁ ଗୀତ, ନାଚ, ଖେଳ, ହାତ ଧୁଆ କରାଯାଉଛି।
ହାତ ଧୁଆ ହାତ
ଗୀତ, ନାଚ, ଖେଳ ଏଗୁଡ଼ାକ ବିଭିନ୍ନ ପ୍ରକାର ଜିନିଷ ସେମାନଙ୍କୁ କରାଯାଉଛି।
ସ୍ରେଡ୍ ସଂସ୍ଥାର
ସଂସ୍ଥାରୁ ସାର୍ମାନେ ଆସିକରି ଅନେକ ପ୍ରକାର, ବିଭିନ୍ନ ପ୍ରକାର ଗୁଡ଼ାକ ଶିଖାଉଛନ୍ତି, ମାଆମାନଙ୍କୁ ବୁଝାଉଛନ୍ତି। ଆହୁରି ସୁଷମ ଖାଦ୍ୟ ରେମୋକ୍ରାସନ୍ ବିଷୟରେ ଏଗୁଡ଼ାକ କୁହାଯାଉଛି।
ସୁଷମ ଖାଦ୍ୟ ବିଷୟରେ।
ପ୍ରତ୍ୟେକ ମାଆମାନଙ୍କୁ ମଧ୍ୟ ବୁଝାଯାଉଛି।
ହ୍ୟାଣ୍ଡ ୱାଶ୍ କରାଯାଉଛି କି?
ହ୍ୟାଣ୍ଡ ୱାଶ୍ ମଧ୍ୟ କରାଯାଉଛି।